ଚକାଚକା ନେତ୍ର, ଅପଲକ ନେତ୍ର। ମୁଁ ପଚାରିବି, ଜଗନ୍ନାଥଙ୍କର ଉଚ୍ଚତା ଅଛି? ଆପଣ କହିବେ ଅଛି। ମୁଁ କହିବି ଉଚ୍ଚତାଟା କେତେ? ଆପଣ ହାତ ଟେକିଦେବେ, ଉଚ୍ଚତା କହିପାରିବେ ନାହିଁ। କାରଣ ପାଦର ବୁଢ଼ା ଆଙ୍ଗୁଠିର ନଖରୁ ମାପିଲେ ତ ଉଚ୍ଚତା ମାପିବେ ନା। ତେଣୁ ଉଚ୍ଚତା ଅଛି, ପୁନଃ ଉଚ୍ଚତା ନାହିଁ। ଆପଣ ପଚାରିବି, ଯେଉଁ ବଳିଆର ଭୁଜ ତଳେ ଆପଣ ଚିରକାଳ ଆଶ୍ରିତ ହେବା ପାଇଁ କୃତାଞ୍ଜଳି ପୁଟରେ ଜୀବନର ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରାର୍ଥନା କରି ଚାଲିଛନ୍ତି, ମହାପ୍ରଭୁଙ୍କର ଚରଣାରବିନ୍ଦରେ ଶରଣ ପଞ୍ଜରରେ ଶରଣ ନେବା ପାଇଁ, ଆପଣ ପଚାରିବି ସେ ଭୁଜର ଲମ୍ବ କେତେ? ଆପଣ କହିପାରିବେ ନାହିଁ। ଦେଖୁଛନ୍ତି ଭୁଜ ଅଛି, କିନ୍ତୁ ଲମ୍ବ କହିପାରିବେ ନାହିଁ। କାରଣ ଆଙ୍ଗୁଠିର ନଖ ଅନ୍ତ ପାଇଲେ ତ ଆପଣ ଭୁଜର ଲମ୍ବ ମାପି ଦେଇପାରିବେ। ତେଣୁ ଏକ ନିରାକାର ତତ୍ତ୍ୱ, ସାକାର ମଧ୍ୟରେ ନିରାକାର ତତ୍ତ୍ୱର ଏକ ଅପୂର୍ବ ସମନ୍ୱୟ, ଏକ ଅପୂର୍ବ ପ୍ରଦର୍ଶନ ଆଜି ଆପଣମାନଙ୍କ ସମ୍ମୁଖରେ। ଇଏ ହେଉଛନ୍ତି ମା ହରିଦ୍ରାବର୍ଣ୍ଣୀ ଏକାନଂସା। ପଚରାଗଲା, ଇଏ କାହିଁକି ଏକାନଂସା କୁହାଗଲା? ଇଏ କିଏ? ଇଏ କ'ଣ ଅର୍ଜୁନଙ୍କର ଭଉଣୀ, ଅର୍ଜୁନଙ୍କର ପତ୍ନୀ ସୁଭଦ୍ରା? କେହି କେହି ପଣ୍ଡିତକାର ଶାସ୍ତ୍ରକାର ମାନେ କହିଲେ ନା। ଇଏ କ'ଣ କୃଷ୍ଣଙ୍କର ଭଉଣୀ ସୁଭଦ୍ରା? କହିଲେ ନା ନା। ଇଏ କିଏ ନା ଏକୈକ ଶକ୍ତି ପରମେଶ୍ୱରସ୍ୟ ବହୁଧା ଭବନ୍ତି ବ୍ୟବହାର କାଳେ। ଇଏ ହେଉଛନ୍ତି ପରମେଶ୍ୱର ସ୍ୱୟଂ। ଇଏ କିଏ କହିଲେ କାହାକୁ କାହାକୁ କୁହାଯାଇପାରିବ? ଇଏ କ'ଣ ଆଗମ ବାଧା? ଇଏ ବ୍ରହ୍ମାଙ୍କର ବ୍ରହ୍ମାଣୀ? କହିଲେ ନା ନା, ଇଏ ବ୍ରହ୍ମାଣୀ ନୁହନ୍ତି। ତେବେ କିଏ? ହରେ ହେ ପତ୍ନୀ ପଦ୍ମା। ଇଏ କ'ଣ ହରିଙ୍କର ପତ୍ନୀ ପଦ୍ମା ମହାଲକ୍ଷ୍ମୀ ବରୁଣ ନନ୍ଦିନୀ? କହିଲେ ନା ନା, ଇଏ ଲକ୍ଷ୍ମୀ ନୁହନ୍ତି। କହିଲେ ହର ସହଚରୀ ଅଦ୍ରିତନୟାଶ୍ଚ। ଇଏ କ'ଣ ହରଙ୍କର ସହଚରୀ ହିମାଦ୍ରି ତନୟା ପାର୍ବତୀ? କହିଲେ ନା ନା, ଇଏ ଅଦ୍ରିତନୟା ନୁହନ୍ତି, ଇଏ ପାର୍ବତୀ ନୁହନ୍ତି। ତାହେଲେ ଇଏ କିଏ? ନା ଇଏ ପରମେଶ୍ୱରଙ୍କର ସ୍ୱୟଂ ନାରୀ ସ୍ୱରୂପା। ଇଏ ଅବ୍ୟକ୍ତ, ଇଏ ଗୁପ୍ତ ଦେହା, ଇଏ ନିର୍ଲିପ୍ତା, ଇଏ ଅନିର୍ବଚନୀୟା, ଇଏ ପ୍ରକୃତି ସ୍ୱରୂପା, ଇଏ ଆଦିଶକ୍ତି। ଭିନ୍ନ ଭିନ୍ନ ଭାବ, ଭିନ୍ନ ଭିନ୍ନ ଭାବରେ ଏକାନଂସାଙ୍କୁ, ଦେବୀ ସୁଭଦ୍ରିକାଙ୍କୁ, ହରିଦ୍ରାବର୍ଣ୍ଣୀଙ୍କୁ ଆବାହନ କରାଯାଇଛି ଶାସ୍ତ୍ରରେ। ସ୍ୱୟଂ ପରମେଶ୍ୱରୀ, ପରମେଶ୍ୱରଙ୍କର ପତ୍ନୀ ନୁହନ୍ତି। ପତ୍ନୀ ହେଲେ ଅର୍ଦ୍ଧେକ ହେଇଯିବେ, ଇଏ ଅର୍ଦ୍ଧେକ ନୁହନ୍ତି, ଇଏ ସମ୍ପୂର୍ଣ୍ଣ ତତ୍ତ୍ୱ ସ୍ୱୟଂ। ଇଏ ପରମେଶ୍ୱରଙ୍କର ନାରୀ ସ୍ୱରୂପା। ଆପଣ ଦେଖିପାରୁଥିବେ କନକ ନ୍ୟୁଜ୍ର କ୍ୟାମେରା ବନ୍ଧୁମାନେ ବେଢ଼ଣ ଲକ୍ଷ୍ମୀଙ୍କର ଅପୂର୍ବ ଗୁମୁଟ ଲକ୍ଷ୍ମୀଙ୍କର ଅପୂର୍ବ ଦୃଶ୍ୟକୁ ଅବଲୋକନ କରୁଛନ୍ତି ଆପଣମାନଙ୍କୁ। କହନ୍ତି ନା, ବାଉତି ବାଉତି ବାଉତି, ସବୁ ତ ତୁମର ତୁମର କହୁଛ, ତୁମର କି ପଟା ପାଉତି? ଆହେ ମହାପ୍ରଭୁ, କେଉଁଠି ତୁମର ପଟା ପାଉତି ଅଛି କୁହ? ଏ କ୍ଷେତ୍ରର ନାଁ ଶ୍ରୀକ୍ଷେତ୍ର, ଏଇଠି ମୁଁ ଅଛି। ଏ ମନ୍ଦିରର ନାଁ ଶ୍ରୀମନ୍ଦିର, ଏଇଠି ମୁଁ ଅଛି। ଆପଣ ଯାହା ଖୋଜିବେ ଏଠି ଶ୍ରୀଙ୍କର, ଏଠି ମହାପ୍ରଭୁଙ୍କର କିଛି ନାହିଁ। ମହାପ୍ରଭୁ ହେଉଛନ୍ତି ନାବାଳକ। ଆପଣ ଯଦି ଦେଖିବେ ରେକର୍ଡ଼ ଅଫ୍ ରାଇଟ୍ସ, ଶ୍ରୀମନ୍ଦିର ସତ୍ତ୍ୱଲିପିକୁ ଦେଖିଲେ ଶ୍ରୀ ଜଗନ୍ନାଥ ହେଉଛନ୍ତି ନାବାଳକ। ତେଣୁ ନାବାଳକ ହେଲେ ଶିଶୁଟିଏ। ଶିଶୁଟିଏକୁ ଯେମିତି ସମସ୍ତ ଯତ୍ନର ସହକାରେ ସମସ୍ତ ସେବା ଯୋଗେଇ ଦିଆଯାଏ, ଆପଣ ଯେମିତି ଘରେ ଶିଶୁଟିଏକୁ ଗାଧେଇ ଦିଅନ୍ତି, ଖୁଆଇ ଦିଅନ୍ତି, ପିନ୍ଧେଇ ଦିଅନ୍ତି, ପଢ଼େଇ ଦିଅନ୍ତି, କାଖେଇ କୋଳେଇ ବୁଲେଇ ଦିଅନ୍ତି, ଯେମିତି ଶିଶୁଟିଏର କୌଣସି କର୍ତ୍ତବ୍ୟ ନଥାଏ, ସମସ୍ତ ଦାୟିତ୍ୱ ପିତାମାତାମାନଙ୍କର ଥାଏ, ଅଭିଭାବକମାନଙ୍କର ଥାଏ, ପରିବାର ସଦସ୍ୟମାନଙ୍କର ଥାଏ, ଠିକ୍ ସେଇଭଳି ଭାବରେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଚରଣାରବିନ୍ଦରେ ସେବା ସମର୍ପଣ କରି ଦିଆଯାଏ। ସେଇଥିପାଇଁ ତ ଆଜି ମହାପ୍ରଭୁ କହିବେ, ତମ ମନ୍ଦିର ନା ପଟା ପାଉତି ଅଛି, କେଉଁଠି ନାଁ ଅଛି ଦେଖେଇବ ଦେଖେଇବ। ଆଜି ଅପେକ୍ଷା କରିଅଛନ୍ତି ମହାପ୍ରଭୁ। ମହାପ୍ରଭୁ ଆଜି ଅପେକ୍ଷା କରିଅଛନ୍ତି ନୀଳାଦ୍ରି ବିଜେ ପରେ ମହାରାଣୀଙ୍କୁ ପାଟ ମହାଦେବୀଙ୍କୁ ସମ୍ମୁଖୀନ ହେବା ପାଇଁ। ଆରମ୍ଭ ହେବ, ଆମେ ସେ ସମୟରେ ଆଲୋଚନା ନିଶ୍ଚିତ ଭାବରେ କରିବା। କେହି କେହି କହନ୍ତି ସିଂହଦ୍ୱାର ସମ୍ମୁଖରେ କାଳେ ବଚନିକା ହୁଏ ବୋଲି। ସିଂହଦ୍ୱାର ସମ୍ମୁଖରେ ବଚନିକା ହୁଏ ନାହିଁ। ଦେବଦାସୀ ମାନେ ଯେତେବେଳେ ମାହାରୀ ପରମ୍ପରା ଶ୍ରୀମନ୍ଦିରରେ ଥିଲା, ସେମାନେ ଲକ୍ଷ୍ମୀ ମାଙ୍କର ପ୍ରତିନିଧିତ୍ୱ କରି ସିଂହଦ୍ୱାର ବନ୍ଦ କରିଦିଅନ୍ତି। ପୁନଶ୍ଚ ସିଂହଦ୍ୱାର ଉନ୍ମୁକ୍ତ ହୁଏ। ତାପରେ ଯେତେବେଳେ ଜୟ ବିଜୟ ଦ୍ୱାରକୁ ଯାଆନ୍ତି, ସେତିକି ବେଳେ ଜୟ ବିଜୟ ଦ୍ୱାରଙ୍କ ନିକଟରେ ଏ ଲକ୍ଷ୍ମୀନାରାୟଣ ବଚନିକା, ଯାହାକୁ ସାଧାରଣ ଲୌକିକ ଭାଷାରେ ଆପଣମାନେ ଲକ୍ଷ୍ମୀନାରାୟଣ କଳି ବୋଲି କୁହନ୍ତି, ତାହା ସମ୍ପାଦିତ ହେବେ। ଆପଣ ଦେଖିପାରୁଥିବେ ବଡ଼ ବାଡ଼ର ଖୁଆନ୍ଦ ଖାଉନ୍ଦ ଆଜି ଅପେକ୍ଷା କରିଛନ୍ତି, ଜାଣିଛନ୍ତି ଏ ଘଟଣା ଘଟିବ। 14 ବ୍ରହ୍ମାଣ୍ଡର କର୍ତ୍ତା ଆସି ମହାପ୍ରଭୁଙ୍କର ଶ୍ରବଣ ଶକ୍ତି। ଆପଣ ଯାହା ମହାପ୍ରଭୁଙ୍କୁ ମାଗିବେ ଯାଇକି ବଡ଼ବାଡ଼ ଠାକୁରଙ୍କ ନିକଟରେ କହିବେ, ବଡ଼ବାଡ଼ ଖାଉନ୍ଦଙ୍କ ନିକଟରେ କହିବେ ଯେ ଟିକିଏ ତୁମ ସାନ ଭାଇକି କହିବ, ଅନେକ ଦିନ ହେଲା ଡାକିଲେଣି ଏ କଥାଟି କରିଦେବା ପାଇଁ, କରିଦେଉନାହାନ୍ତି, ଟିକେ କୃପା ଦୃଷ୍ଟିରେ ମୋର ସେ ଅଭୀଷ୍ଟକୁ ପୂର୍ଣ୍ଣ କରିଦେବେ। ଏ କଥା କହିବେ ବଡ଼ବାଡ଼ ସାନ୍ତଙ୍କ ନିକଟରେ। ଏବଂ କ୍ରିୟାଶକ୍ତି କିଏ ନା କ୍ରିୟାଶକ୍ତି ହେଉଛନ୍ତି ସ୍ୱୟଂ ସୁଭଦ୍ରିକା ମା ଜଗତର ଜନନୀ। ସେ ହେଉଛନ୍ତି ମହାପ୍ରଭୁଙ୍କର କ୍ରିୟାଶକ୍ତି। ଜଣେ ଶୁଣିବେ, ଶୁଣିଲା ପରେ ତାଙ୍କୁ କହିବେ, କହିସାରିଲା ପରେ କରିବା ଲୋକଟା ହେଉଛନ୍ତି ଜଗତ ଜନନୀ ଦେବୀ ଭଦ୍ରେ। ତେଣୁ ଇଏ ହେଉଛନ୍ତି ସ୍ୱୟଂ ବଳଭଦ୍ର। ଯାହା ପାଖେ ବଳ ଥାଏ ତାହା ପାଖେ ଅହଙ୍କାର ବଢ଼ି ଯାଉଥାଏ, ତା ପାଖରେ ଆତ୍ମଗର୍ବ ବଢ଼ି ଯାଉଥାଏ, ତା ପାଖରେ ଆତ୍ମବଡ଼ିମା ବଢ଼ି ଯାଉଥାଏ ଯେ ମୁଁ ବଳବାନ। କିନ୍ତୁ ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ। ମୁଁ ସେଇଥିପାଇଁ ବଳଭଦ୍ରଙ୍କ ସହିତ ନାମକରଣର ଯଥାର୍ଥତା ଏ ସମଗ୍ର ସୃଷ୍ଟିକୁ ଏ କଥା ଶିଖେଇ ଦେଇଛି ଯେ ଯେଉଁଠି ବଳ ଅଛି ସେଇଠି ଭଦ୍ରତା ରହିବାର ଆବଶ୍ୟକତା ଅଛି। ଯିଏ ଉତ୍ତମା ସୁଚରିତ୍ରା ସୁଲକ୍ଷଣ ନାରୀ, ସେଠି ଭଦ୍ରତା ରହିବାର ଆବଶ୍ୟକତା ଅଛି। ତେଣୁ ବଳଙ୍କ ସହିତ ଭଦ୍ର ସଂଯୋଜିତ ହେଇଛନ୍ତି। ଇଏ ସଂକର୍ଷଣ ଆକର୍ଷିତ ହେଇଥିଲେ, ଏକ ଗର୍ଭରୁ ଅନ୍ୟ ଏକ ଗର୍ଭକୁ ଆକର୍ଷିତ ହେଇଥିଲେ ବୋଲି ଇଏ ସଂକର୍ଷଣ। ତେଣୁ ଇଏ ମହାପ୍ରଭୁଙ୍କର ଶ୍ରବଣ ଶକ୍ତି। ତେଣୁ ତିନି ଠାକୁର କେତେବେଳେ ତିନି ଦେବୀରେ ରୂପାନ୍ତରିତ ହୁଅନ୍ତି, କେତେବେଳେ ତିନି ଦେବତାରେ ରୂପାନ୍ତରିତ ହୁଅନ୍ତି, କେତେବେଳେ ତିନି ଶକ୍ତିରେ ରୂପାନ୍ତରିତ ହୁଅନ୍ତି। ପରସ୍ପର ପରସ୍ପରର ଶକ୍ତି ଜଣେ ଶ୍ରବଣ କରିବ, ଜଣେ ଅନୁମୋଦନ କରିବ, ଜଣେ ତାକୁ କ୍ରିୟାରେ ରୂପାନ୍ତରିତ କରିବ। ଆପଣ ବଡ଼ ବାଡ଼ର ସାନ୍ତଙ୍କ ନିକଟରେ ଶ୍ରବଣ କରେଇବେ ଦୁଃଖକୁ, ଦୁଃଖ ପହଞ୍ଚିବ ଯାଇ ମହାପ୍ରଭୁଙ୍କ ନିକଟରେ, ସେଠାରେ ଅନୁମୋଦିତ ହେବ। ଅନୁମୋଦିତ ହେଇସାରିଲା ପରେ ତାକୁ କ୍ରିୟାରେ, ତାକୁ ବାସ୍ତବରେ, ଇଂରାଜୀରେ ଯାହାକୁ ଆପଣ ଏକ୍ଜିକ୍ୟୁସନ୍ ବୋଲି କହନ୍ତି, ତେଣୁ ଏକ୍ଜିକ୍ୟୁଟ୍ କରିବାର ଲୋକ ହେଉଛନ୍ତି ମା ସୁଭଦ୍ରିକା। ମା ତ ସବୁ କରେ ନା, ମା ହିଁ ତ ଏକା ଯିଏ କରିପାରେ ନା। ଆଜି ହେଉଛି ସେଇ ଭାବ। ଏବଂ ଆଜି ଆଉ ଏକ ବିରାଟ ଭାବ, ବିରାଟ ଭାବ ଏଇଥିପାଇଁ ବନ୍ଧୁଗଣ, ଯେତେବେଳେ ରସଗୋଲାକୁ ନେଇ ପଡ଼ୋଶୀ ରାଜ୍ୟମାନେ ତର୍କ ଆରମ୍ଭ କଲେ, ବିତର୍କ ଆରମ୍ଭ କଲେ, କଳ ବଳ କୌଶଳ ଲଗେଇ ଦେଇ ଆମ ରସଗୋଲାକୁ ନିଜର କରିବାର ପ୍ରକ୍ରିୟା ଆରମ୍ଭ କରିଦେଲେ। ସବୁ ଆମର, କିନ୍ତୁ ଲାଗିଥିବ ଷ୍ଟାମ୍ପଟା ତାଙ୍କର, ମେଡ୍ ଇନ୍ ତାଙ୍କ ରାଜ୍ୟ। ସେତେବେଳେ ଏଇ ମହାପ୍ରଭୁଙ୍କର ଅପାର କୃପା, ଅପାର କୃପାରୁ ଏଇ ଓଡ଼ିଆମାନେ ସଂଘବଦ୍ଧ ହେଲେ, ଅନେକ ଗବେଷକ ଏକାଠି ହେଲେ। ଏ ଶ୍ରେୟ ଆମେ ଅସିତ ମହାନ୍ତଙ୍କୁ ଦେବାକୁ ଚାହିଁବୁ ଯେ ଯେତେବେଳେ ତାଙ୍କର ଗବେଷଣା ଲବ୍ଧ, ଗଭୀର ଗବେଷଣା ଲବ୍ଧ ତଥ୍ୟ ଉପସ୍ଥାପିତ ହେଲା ସରକାରୀ ସ୍ତରରେ ଏବଂ ପ୍ରମାଣିତ ହେଲା ଯେ ଏ ରସଗୋଲା କୌଣସି ରାଜ୍ୟର ନୁହଁ, ଏ ରସଗୋଲା ଉତ୍କଳୀୟମାନଙ୍କର ଖାଦ୍ୟ ବ୍ୟଞ୍ଜନର ଆଉ ଏକ ଅନବଦ୍ୟ ଅଙ୍ଗ, ଆଉ ଏକ ଅବିଚ୍ଛେଦ୍ୟ ଅଙ୍ଗ। ଏହା ଉତ୍କଳୀୟମାନଙ୍କ ଠାରୁ ସୃଷ୍ଟି ହେଇଛି ଏ ରସଗୋଲ। କୁହାଯାଏ ନା ଯେ ରସଗୋଲକ କେବଳ ଶ୍ରୀକ୍ଷେତ୍ର। ଆଜି ଯେତେବେଳେ ମାନଭଞ୍ଜନ କରିବେ ମହାପ୍ରଭୁ, ସେତେବେଳେ ରସଗୋଲା ଭୋଗ ହେବ। ଆପଣ ଏଇ କେଇଟି ମୁହୂର୍ତ୍ତ ପୂର୍ବରୁ ଦେଖୁଥିଲେ, ସେ ସ୍ମୃତିକୁ ସଜ୍ଜୀବିତ କରି ଆଜି ସେବକ କୂଳ ଯେତେବେଳେ ଯିଏ ପାରିଛି ରସଗୋଲା ମହାପ୍ରଭୁଙ୍କୁ ସମର୍ପଣ କରିଛି, ନିବେଦନ କରିଛି, ରସଗୋଲା ସମର୍ପଣ କରିଦେଲା ଭିତରେ ଯେ ମହାପ୍ରଭୁ, ଏ ରସଗୋଲକର ଅଧିନାୟକ ହେଉଛନ୍ତି ଆପଣ। କୁହାଯାଏ ଯେ ତରକାରୀ ପୁରୀ ମଣ୍ଡନମ ରସଗୋଲକ ଅଧିନାୟକମ। ଆପଣ କହିବେ ମୁଁ ପୁରୀ ତରକାରୀ ରସଗୋଲା କଥା କହୁଛି ବୋଲି, କିନ୍ତୁ ଆକୁ ଶାସ୍ତ୍ରର ଶବ୍ଦର ଛଳରେ ଲେଖି ଦିଆଯାଏ ଯେ ତରକାରୀ ପୁରୀ ମଣ୍ଡନମ, ତରକାରୀ ଯେ ତର୍କର ଅରି, ସେ ହେଉଛନ୍ତି ସ୍ୱୟଂ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ। କୁହାଗଲା ନା, ବିଶ୍ୱାସ ମିଳଇ ହରି ତର୍କେ ବହୁ ଦୂର, ଭାବକୁ ନିକଟ ସିଏ ଅଭାବକୁ ଦୂର। ତେଣୁ ତରକାରୀ ପୁରୀ ମଣ୍ଡନମ, ତର୍କର ଯିଏ ଅରି ଯିଏ ପୁରୀକୁ ମଣ୍ଡନ କରିଛନ୍ତି, ରସୋଗୋଲକ ଅଧିନାୟକମ, ଯେଉଁ ନବରସର କଥା କୁହାଯାଉଛି, ଯେଉଁ ନବଧା ଭକ୍ତିର କଥା କୁହାଯାଉଛି, ସେ ଭକ୍ତିର ରସକୁ ଚିରକାଳ ଆସ୍ୱାଦନ କରି ଭକ୍ତ ବତ୍ସଳର ନାମକୁ ସାର୍ଥକ କରି ସମଗ୍ର ଜଗତରେ ପତିତ ପାବନ ବାନାକୁ ଖ୍ୟାତ କରିଥିବା ଆମର ମହାପ୍ରଭୁ, ସେ ହେଉଛନ୍ତି ରସଗୋଲକର ଅଧିନାୟକ। ଏବଂ ଆଜି ସେଇ ରସଗୋଲାକୁ ବାଣ୍ଟି ଦେଇ ଭକ୍ତ ଯେତେବେଳେ ସମର୍ପଣ କରେ ମହାପ୍ରଭୁ ଯେ ପ୍ରଭୁ, ଏ ରସଗୋଲକର ମଧୁରତା ପରି, ହେ ରସଗୋଲକର ଅଧିନାୟକ, ଆପଣଙ୍କର ଅପାର କୃପାରୁ ମୋର ସମଗ୍ର ଜୀବନର ପ୍ରତିଟି ମୁହୂର୍ତ୍ତରେ ଏମିତି ମଧୁରତା ଭରିଯାଉ ଏବଂ ଯେଉଁ ମାନ ଅଭିମାନ ରହିବ ତାହା ଏଇ ରସଗୋଲା ଦେଇ ନିର୍ବାପିତ ହେଇଯାଉ, ମୋତେ ଅଯଥା କଷ୍ଟ ସହ୍ୟ ନ କରିବାକୁ ପଡ଼େ। ତେଣୁ ସେଇଥି ମହାପ୍ରଭୁ ରସଗୋଲକ ଦେଇ ଏଇ କଥା କହନ୍ତି ଯେ ଅଭିମାନ ପରିବାର ଭିତରେ ରହିବା ଉଚିତ। ବେଳେବେଳେ ମାନ ଅଭିମାନ ପ୍ରେମକୁ ପରିବର୍ଦ୍ଧନ କରେ, ପ୍ରେମକୁ ପରିବର୍ଦ୍ଧନ କରେ। ସୁତରାଂ ଆପଣ ଏ ରସଗୋଲା ପରି ମାନ ଅଭିମାନ ରହୁ, କିନ୍ତୁ ତାର ମଧୁରତା ଭରୁ, ତିକ୍ତତା ନ ରହୁ, ଏ ପ୍ରାର୍ଥନାକୁ ସମର୍ପଣ କରି ଦିଆଯାଏ ମହାପ୍ରଭୁଙ୍କ ନିକଟରେ। ତେଣୁ ଆଜି ଉତ୍କଳୀୟମାନେ ଯେବେଠାରୁ ଜୟଯୁକ୍ତ ହେଇଛନ୍ତି ଏ ରସଗୋଲାକୁ ଉତ୍କଳୀୟ ବୋଲି ପ୍ରମାଣିତ କରିବାର ସଂଗ୍ରାମରେ, ସେବେଠାରୁ ଆଜିର ଦିବସକୁ ରସଗୋଲା ଦିବସ ଭାବରେ ପାଳନ କରାଯାଇଛି। ତେଣୁ ଆଜି ମହାପ୍ରଭୁଙ୍କର ପବିତ୍ର ନୀଳାଦ୍ରି ବିଜେ ଆଉ ରସଗୋଲା ଦିବସର ହୃଦୟ ଭରା ଅଭିନନ୍ଦନ ଆପଣମାନଙ୍କୁ ସମର୍ପଣ କରୁଛି। ଆଜି ଅନେକ ସର୍ପାମଣି ହେଉଥିବ ରସଗୋଲା, ଅନେକ ବାଞ୍ଛା ପୂର୍ଣ୍ଣ କରିବା ପାଇଁ ମହାପ୍ରଭୁଙ୍କ ନିକଟରେ ସମର୍ପି ଦେଉଥିବେ ଅନେକ ଭକ୍ତ, ଅନେକ ମଠ ବାଡ଼ି। ତେଣୁ ଆଜି ରସଗୋଲା ପରି ମଧୁରତା ଏବଂ ପୁନଃ ମହାପ୍ରଭୁ ପ୍ରତ୍ୟାବର୍ତ୍ତନ କରିଯିବାର ଦୁଃଖ, ଏମିତି ଏକ ସନ୍ଧିକ୍ଷଣ ମୁହୂର୍ତ୍ତ। ଯେମିତି ଅନେକ କହୁଥିବେ ମହାପ୍ରଭୁ ଆସନ୍ତୁ ଆସନ୍ତୁ, ଆଉ ଅନେକ କହୁଥିବେ ମହାପ୍ରଭୁ ଆଉ ଟିକିଏ ଅଟକି ଯାଆନ୍ତୁ। ଯେମିତି ଶ୍ରୀକ୍ଷେତ୍ରର ସମସ୍ତ ପାର୍ଶ୍ୱ ଦେବାଦେବୀମାନେ, ଶ୍ରୀମନ୍ଦିରର ସମସ୍ତ ପାର୍ଶ୍ୱ ଦେବାଦେବୀମାନେ କୃତାଞ୍ଜଳି ପୁଟରେ ପ୍ରାର୍ଥନା କରୁଥିବେ ଯେ ମହାପ୍ରଭୁ ଆସିବା ହୁଅନ୍ତୁ, ମହାପ୍ରଭୁ ଆସିବା ହୁଅନ୍ତୁ। ଏବଂ ଆଉ କେହି କେହି କହୁଥିବେ ମହାପ୍ରଭୁ ଆମେ ଶ୍ରୀମନ୍ଦିରକୁ ଯାଇପାରିବୁ ନାହିଁ।